ଜାତୀୟ ରାଜପଥ ଟାଙ୍ଗୀ ବାଇପାସରେ ମାତିଛନ୍ତି ଲୁଟେରା। ଚଳନ୍ତା ବାଇକ୍ରେ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଗହଣା। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳାଙ୍କ ଜୀବନ। ଲୁଟି ନେଇଛନ୍ତି ସୁନାହାର। ଖାଲି ସେତିକି ନୁହେଁ, ମଙ୍ଗଳସୂତ୍ର ମଧ୍ୟ ବେକରୁ ଟାଣି ନେଇଛନ୍ତି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ବାଣପୁରରୁ ଗୋଟିଏ ବାଇକ୍ରେ ଦୁଇ ଜଣ ମହିଳାଙ୍କ ସହ ପ୍ରଶାନ୍ତ ମୁଦୁଲି ରଣପୁର ଗୋପାଳପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ଟାଙ୍ଗୀ ବାଇପାସରେ ପଛରୁ ଜଣେ ଯୁବକ ହେଲମେଟ୍ ପିନ୍ଧିଥିବା ଅବସ୍ଥାରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ସହ ମଙ୍ଗଳସୂତ୍ର ଝିଙ୍କି ନେଇଥିଲେ। ଫଳରେ ମଙ୍ଗଳସୂତ୍ର ସୁନା ଚେନ୍ର ଅଧା ଅଂଶ ଲୁଟେରା ହାତରେ ଥିବାବେଳେ ମହିଳାଙ୍କ ବେକରେ ଅଧା ରହିଯାଇଛି। ବାଇକ୍ ଚାଳକ ଜଣକ ଲୁଟେରାଙ୍କୁ ଗୋଡ଼ାଇଥିଲେ ମଧ୍ୟ ଲୁଟେରା ଜଣକ ଆଖି ପିଛୁଳାକେ ଖୋର୍ଦ୍ଧା ଅଭିମୁଖେ ପାର ହୋଇଯାଇଥିଲେ। ତେବେ ଏନେଇ ସ୍ଥାନୀୟ ଲୋକେ ଏକାଠି ହୋଇ ମହିଳାଙ୍କର ଆଶୁ ଚିକିତ୍ସା କରାଇଥିଲେ। ପରେ ମହିଳା ଜଣକ ବାଇକ୍ରେ ପୁନର୍ବାର ଗୋପାଳପୁର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଦିନ ଦୁଇ ପ୍ରହରରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବାଇକ୍ରେ ଆସି ବେକରୁ ଝାମ୍ପି ନେଉଛନ୍ତି ସୁନା ଗହଣା।
ମା ଭାଉଜଙ୍କୁ ନେଇକି ଆସୁଥିଲି, ଭାଉଜଙ୍କ ବେକରୁ ଚେନ୍ଟା ଛିଡ଼େଇ ନେଇଛି।
କେଉଁଠୁ ଆସୁଥିଲେ, କୁଆଡ଼େ ଯାଇଥିଲେ?
ବାଣପୁରରୁ ଆସୁଥିଲୁ, ଯାଉଥିଲୁ ଗୋପାଳପୁର।
ଆଚ୍ଛା, କ'ଣ କ'ଣ ସବୁ ଚୋରି ହେଇଛି?
ହଁ, ତାଙ୍କର ଗୋଟେ ଚେନ୍ଟାରୁ ଫାଳଟେ ନେଇଯାଇଛନ୍ତି, ମଙ୍ଗଳସୂତ୍ରରେ ବି ଫାଳଟେ ଖଣ୍ଡେ ଯାଇଛନ୍ତି, ଆଉ ଅବଶ୍ୟକ ଜିନିଷ ତ ଆମ ପାଖରେ ଅଛି।
ଆଚ୍ଛା, ସେ ଲୋକକୁ ଦେଖିଛନ୍ତି ଆପଣ?
ଲୋକକୁ ଆମେ ଦେଖିନୁ।
କ'ଣ ସେ ପିନ୍ଧିଥିଲା, କ'ଣ ଗାଡ଼ି କ'ଣ ଧରିଥିଲା?
ଆଉ ଗୋଟେ ଜାମୁକୋଳିଆ କଲର ଗଞ୍ଜିଟେ ପିନ୍ଧିଥିଲା। ଆଉ ବାଇକ୍ଟା କେଉଁ ବାଇକ୍ ମୁଁ କହିପାରିବିନି। ନମ୍ବର ତ ଖାଲି ଯୋଡ଼ିଏ ନମ୍ବର ଦେଖାହେଉଛି, ଗୋଟେ ତିନିଟା ନମ୍ବର ଦେଖାହେଉଛି, ଆଉ ଅଲଗା ଏକ୍ସଟ୍ରା ନମ୍ବର ଲାଗି ଦେଖାହେଉନି।
ଆପଣ ତା ପିଛା କଲେ?
ହୁଁ, ପିଛା କଲି। ଅଳ୍ପ ବାଟ ଯାଇ ଗଲା ପରେ ଏଠୁ ଆମ ଭାଉଜଙ୍କୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ପରେ ସେ ଅଟୋରେ ପାଖରେ ଛାଡ଼ିଦେଲି। ଛାଡ଼ି ଦେଇକି ଜଷ୍ଟ ଆଗକୁ ଯାଇଛି।
ଖୋର୍ଦ୍ଧା ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।